ଚାଉଳ ହେରଫେର ନେଇ ନରସିଂହପୁର ବ୍ଲକ ଆଗରେ ନୂଆପାଟଣା ଗ୍ରାମବାସୀଙ୍କ ଧାରଣା। ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳକୁ ଚଳୁ କରିଦେଲା ଡିଲର। ବାହାରେ ଚାଉଳ ବିକ୍ରି କରି ଡିଲର ହେଉଛନ୍ତି ମାଲାମାଲ। ଚାଉଳ ମାଗିବାରୁ ଡିଲରଙ୍କ ନାଲି ଆଖି। ନରସିଂହପୁର ନୂଆପାଟଣା ଗ୍ରାମବାସୀ ରାସନ ସାମଗ୍ରୀ ନ ପାଇବାରୁ ବ୍ଲକ ଆଗରେ ଧାରଣା।
ପରିଚୟଟା?
ମାନସ ରଞ୍ଜନ ସାର୍, ନୂଆପଟ୍ଟଣା ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ଦେଖନ୍ତୁ, 47 କୁଇଣ୍ଟାଲ ସର୍ଟ ଅଛି ବୋଲି ଡିଲର ଯାହା କହିବା କଥା, କିନ୍ତୁ ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସର 75% ଚାଉଳ ଆସିଛି। ଲୋକ କହୁଛନ୍ତି 7 ମାସରେ ପାଇନି, କିଏ କହୁଛି 8 ମାସରେ ପାଇନି, ଡିଫରେନ୍ସ। ମୁଁ ଖାତାରେ ଦେଖୁଥିଲି ଏବେ, ଏ ଖାତାରେ ବି ପଡ଼ିଛି 17/5/2023 ପର୍ଯ୍ୟନ୍ତ ଚାଉଳ ପାଇଛନ୍ତି। ତାଙ୍କ କହିବା କଥା ବାକି 5 ମାସରୁ ବର୍ତ୍ତମାନ ସିନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆସିଲା, ମାନେ ଇଏ ଯେଉଁ 5 ମାସରୁ ଡିସେମ୍ବର ମାସରେ ଚାଉଳ ଗଲା କୁଆଡ଼େ? ତେଣୁ ସେଇ ଚାଉଳଟାକୁ କ'ଣ ଆକ୍ଚୁଆଲି ଆକୁ ଖାତା ହେଇଛି ନା ସବୁ ଖାତା ହେଇଛି, ତାକୁ ଆମେ ଇନକ୍ୱାରି କରିବୁ, ବସିକି ଇନକ୍ୱାରି କରିବୁ। ବର୍ତ୍ତମାନ ଯେଉଁ 75% ଚାଉଳ ଆସିଛି, ଯେଉଁ 75% ବର୍ତ୍ତମାନ ଚାଉଳ ଆସିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତାକୁ ଲୋକଙ୍କୁ ଭଲ ସେ ଆରାମସେ ଦିଆଯିବ। ବାକି କାହାର କାହାର ସର୍ଟ ଅଛି, ତାକୁ ଗୋଟେ ଇନକ୍ୱାରି କରିକି ଲିଷ୍ଟ ବାହାର କରାହେବ। ସେଇଠି ବାହାରିଲା ପରେ ସିଏ ଯାହା 47 କୁଇଣ୍ଟାଲ ସର୍ଟ ଅଛି, ସେଇ ପଇସା ସେଇ 47 କୁଇଣ୍ଟାଲ ଚାଉଳ ନା ଆଉ ଅଧିକା, ତାକୁ ଇନକ୍ୱାରି କରିକି ଆମେ ତାକୁ ଦେବୁ। ଆଉ କିଛି ନାହିଁ, କହିବାର କିଛି ନାହିଁ। ସେମାନେ ଲୋକ କହୁଛନ୍ତି ଆମେ ଚାଉଳ ପାଇବୁ ତାପରେ ଯିବୁ। କାହିଁ ବାରମ୍ବାର ଏମିତି ହେଇଛି। ଏମିତି ଆଗରୁ ଲୋକ କମ୍ପ୍ଲେନ୍ କରିଛନ୍ତି, ମୋତେ ବି କହିଛନ୍ତି। ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି, ତାପରେ କହିଲି ଆପଣ ସମସ୍ତେ ଆସନ୍ତୁ, ଆସିକି ବିଡ଼ିଓଙ୍କୁ କୁହନ୍ତୁ। ସେ ପୁଣି ସେ କହିଲେ ଲୋକ ସାଇଲେଣ୍ଟ ହେଇଯାଆନ୍ତି। ହଁ, ଲୋକଙ୍କୁ ସେ କହିଦିଏ ନାଇଁ, ଆଜି ନହେଲେ ବି କାଲି ଆପଣଙ୍କୁ ଦେବି। ତେଣୁ ଲୋକ ଗାଁ କଥା ତ, ସେଇଥିପାଇଁ ସେ ଚୁପ୍ ହେଇକି କୁହନ୍ତି।
ଚାଉଳ ନ ପାଇଲେ ଅର୍ପଣ ରଥକୁ ଅଟକେଇବେ କି?
ଅର୍ପଣ ରଥକୁ ଲୋକ କହୁଛନ୍ତି ଅର୍ପଣ ଆମେ ଛାଡ଼ିଦେବୁ, ଅଟକେଇବୁ କାହିଁକି? ଜଗନ୍ନାଥଙ୍କ କଥା, ଜଗନ୍ନାଥ ବୁଲନ୍ତୁ ଗାଁରେ। ଅର୍ପଣ
ବଟି କ'ଣ କହିବେ ୟା ଉପରେ?
ନାଇଁ, ଅର୍ପଣ ରଥକୁ ଅଟକା ହେଇନି, ଲୋକ ଆସିକି ଗେଟ୍ ପାଖରେ ବସୁଛନ୍ତି, ଆମେ ତାଙ୍କ ଦୁଃଖ ବୁଝିବା ପାଇଁ।
ଦୀର୍ଘ 7 ମାସର ରାସନ ସାମଗ୍ରୀ ନ ପାଇବାରୁ ଏ ବିଷୟରେ ବାରମ୍ବାର ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଗତକାଲି ଡିଲରଙ୍କୁ ସାମଗ୍ରୀ ମାଗିଥିଲେ। ଡିଲର ନ ଦେବାରୁ ଗ୍ରାମବାସୀ ଏକାଠି ହୋଇଥିଲେ। ଆଜି ସକାଳୁ ସକାଳୁ ଆସି ବ୍ଲକ ଆଗରେ ଧାରଣା ଦେବା ସହ ଜଗନ୍ନାଥଙ୍କ ଅର୍ପଣ ରଥକୁ ଅଟକାଇଥିଲେ। ଅର୍ପଣ ରଥକୁ ଅଟକାଇବା ସହ ରାସନ ସାମଗ୍ରୀ ନ ପାଇବା ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ଚେତାବନୀ ଦେଉଛନ୍ତି ଗ୍ରାମବାସୀ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍.in।